କଳିଙ୍ଗ ଟୁଡେ ଆପଣଙ୍କୁ ସ୍ୱାଗତ। ମୁଁ ସୁଜିତ ତ୍ରିପାଠୀ। ଏକ ଆମେ ଦେଖିଲୁ, ଆମେ ବାଟ ଦେଇକି ଯାଉଥିଲୁ, ଯୋଉଠିକି ଦେଖିଲା ବେଳେ ଏଠି ଗହଳି ଲାଗିଛି। ଆମେ ଏଠିକି ଆସିଲୁ। ଏଠିକି ଆସିଲା ପରେ ଦେଖିଲୁ ବର୍ତ୍ତମାନ ଆମର ସ୍କୁଲ ବର୍ତ୍ତମାନ ତାଲା ପଡ଼ିଛି। କ୍ୟାମେରା ପର୍ସନଙ୍କୁ କହିବି, ବର୍ତ୍ତମାନ ଟାଇମ୍ ହେଲାଣି ଯାହା 10:30 ହେଲାଣି। ବର୍ତ୍ତମାନ ତୃତୀୟାଦେବ ନୋଡାଲ ବିଦ୍ୟାନିକେତନ ସୁକଳ, ଯୋଉଟାକି ଆମ ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ସୁକଳ ପଞ୍ଚାୟତରେ ସ୍କୁଲ। ଆପଣ ଦେଖୁଥିବେ, କ୍ୟାମେରା ପର୍ସନ କହିବି, ବର୍ତ୍ତମାନ ମାନେ ତାଲା ଝୁଲୁଛି ଆଉ 10:30 ବାଜିଲାଣି। ଆଉ ଏଠି ସ୍କୁଲ ମାନେ ବି କ୍ୟାମେରା ପର୍ସନ କହିବି, ବର୍ତ୍ତମାନ ସ୍କୁଲ ପିଲାମାନେ ବି ଏଠି ଅଛନ୍ତି ୱେଟିଂ କରିକି, ଆଉ ଗ୍ରାମବାସୀ ମାନେ ଏଠି ତାଲା ପକେଇଛନ୍ତି। ଆଉ ଦେଖିପାରୁଥିବେ କେତେ ବର୍ତ୍ତମାନ ଭିଡ଼ ଅଛି। ଆଉ ଏଠି ସ୍କୁଲ ଶିକ୍ଷକଙ୍କ ସକାଶୁ ଆଉ ସ୍କୁଲ ଶିକ୍ଷକଙ୍କ ସକାଶୁ ପିଲା ହଇରାଣ ହେଉଛନ୍ତି। ଆଉ ଏଥିପ୍ରତି ପ୍ରଶାସନ ଯୋଉଟାକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନଉ ଶିକ୍ଷକଙ୍କ ଉପରେ। ଆମର ଏଠି ଅଛନ୍ତି ପିଲାମାନେ ଅଛନ୍ତି, ଯିଏକି ଆମର ଅଷ୍ଟମ ଶ୍ରେଣୀରେ ପଢୁଛନ୍ତି, ଛାତ୍ର ଅଛନ୍ତି, ଛାତ୍ରୀ ଅଛନ୍ତି। ସିଏ କଣ କହୁଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା। ଯେ ତମ ନାଁ କଣ?
ସ୍ଥିତି ପ୍ରଜ୍ଞା ବିଶ୍ୱାଳ।
ଆଉ କୋଉ ଶ୍ରେଣୀରେ ପଢୁଛ?
ଅଷ୍ଟମ।
ଅଷ୍ଟମ। ଆପଣ ତମେ ଯୋଉ ଏଠି ବର୍ତ୍ତମାନ ବସିଛ, ମାନେ ଗେଟ୍ ତାଲା ପଡିଛି, ଆଉ କଣ ପାଇଁ ତାଲା ପଡିଛି ଏଠି?
ତ ଆମର ବିଦ୍ୟାଳୟରେ 3 ସପ୍ତାହ ହେଲାଣି ଆମର କୌଣସି ସବଜେକ୍ଟ କିଛି ବି ପଢା ହଉନି। ସବଜେକ୍ଟ ଅନୁସାରେ ଆମ କ୍ଲାସକୁ ଟିଚର ଆସୁନାହାନ୍ତି। ତ କେବଳ ଜଣେ ସାର୍ ଆଉ ଗୋଟେ ମ୍ୟାଡାମ ହିଁ ଆସୁଛନ୍ତି। ଆମର ତିନିଟା କ୍ଲାସ ଛଡା ଅଲଗା ସବୁ କ୍ଲାସରେ ପିଲାମାନେ ବସିକି ପାଟି କରୁଛନ୍ତି ଖାଲି।
ହେଡମାଷ୍ଟରଙ୍କୁ ତମେ କହିଥିଲ?
ହଁ, ଆମେ ଘରେ ଯାଇ ଗାର୍ଡିଆନ ମାନଙ୍କୁ କହିଥିଲୁ ଏକଥା। ଗାର୍ଡିଆନ ମାନେ ବି ଘରେ ଆସିଥିଲେ।
କହିଲା ପରେ ଟିଚର ମାନେ ଆଉ ପଢିବାକୁ ଆସିନାହାନ୍ତି?
କିଛି ବି ଆସିନାହାନ୍ତି। ଗାର୍ଡିଆନ ମାନେ ଆସିକି ସ୍କୁଲରେ କମ୍ପ୍ଲେନ କଲା ପରେ ବି କିଛି ବି ହେଇନି।
ଅଷ୍ଟମ ଶ୍ରେଣୀ ତମେ କେତେ ଜଣ ପିଲା ପଢୁଛ ତମେ?
ଆମର 137 ଜଣ।
137 ଜଣ, କେତେ ଜଣ ଟିଚର ଅଛନ୍ତି?
15 ଜଣ ଅଛନ୍ତି।
ଯେ କିନ୍ତୁ ତମକୁ ପାଠ ପଢିବା ଯାଉନି?
ନା।
ତମେ ଆସିକି ତମେ ଯେହେତୁ ଘର ଲୋକଙ୍କୁ ତମେ କହିଥିଲ, ଘର ଲୋକ ଆସିକି ଅଭିଯୋଗ କରିଥିଲେ।
ଆଜ୍ଞା।
ଘର ଲୋକ କହିଲା ପରେ ବି ଟିଚର ମାନେ କିଛି ଶୁଣୁନାହାନ୍ତି?
ନା।
ସେ କଣ କହୁଛନ୍ତି ତମକୁ?
ତ ଆମକୁ ସେ କିଛି ବି ହେଡମାଷ୍ଟର ତ ଆମକୁ କିଛି ବି କହୁନାହାନ୍ତି।
ହେଡମାଷ୍ଟର କଣ ଆପଣ କହୁଛନ୍ତି?
ତ ବି ନାହିଁ, ପିଲାମାନଙ୍କ ପାଇଁ କିଛି ବି ନାହିଁ। ଆମେ ସେ ବାତ୍ୟା ଆଶ୍ରୟସ୍ଥଳୀରେ ବସୁଛୁ। ବାତ୍ୟା ଆଶ୍ରୟସ୍ଥଳୀରେ ଆମେ ବସୁଛନ୍ତି। ଆଉ ମଝିରେ ମଝିରେ ଯେତେବେଳେ ଆସିଲେ, ମଝିରେ ଯେତେବେଳେ ଡିଓ ଆସିବେ ବୋଲି କୁହାଯାଉଥିଲା କି, ସେଇ ଟାଇମରେ ଆମକୁ ନେଇଗଲେ ଆମ ରୁମରେ ବସେଇବାକୁ। ସେ ଟାଇମରେ ସମବାଳି ବି ଆମ କ୍ଲାସର କେତେ ପିଲାଙ୍କ ଦେହରେ ଲାଗି ଯାଇଥିଲା। ସେ ସମବାଳି ସେ ରୁମ ସାରା ଖାଲି ବୁଲୁଥିଲେ ଖାଲି ପୁରା।
ଆଉ ତମକୁ ହୋମୱାର୍କ ଦଉଛନ୍ତି ନା ଦଉନାହାନ୍ତି?
ହଁ, ଦଉଛନ୍ତି, କିନ୍ତୁ ଏତେ ବି କିଛି ଦଉନାହାନ୍ତି କି ତା ଦେହରୁ କେତେ ଜଣ ପିଲା ଖାତା ଦେଖଉଛନ୍ତି କି ନ ଦେଖଉଛନ୍ତି, ତ କେତେ ସାର୍ ବାଡଉଛନ୍ତି, ବାଡଉନାହାନ୍ତି। ହଁ, ଖାତା ସିଗ୍ନେଚର ବି କରୁନାହାନ୍ତି। ଖାତା ଖାଲି ଆଦାୟ କରାଇକି ସେମିତି ଥୁଆ ହେଇଯାଉଛି।
ତାହେଲେ ଅଷ୍ଟମ ଶ୍ରେଣୀ ପିଲାଙ୍କ ମାନଙ୍କ ପାଇଁ ଅବହେଳିତ କରାଯାଇଛି?
ହଁ, କରାଯାଉଛି, ବହୁତ ମାତ୍ରାରେ କରାଯାଉଛି।
ଆପଣ ଦେଖୁଥିଲେ ଯେ ଗୋଟେ ଛୋଟ ପିଲାଟେ ଅଷ୍ଟମ ଶ୍ରେଣୀ ସେ ପଢୁଛି, ସିଏ ବି ଅଭିଯୋଗ ବର୍ତ୍ତମାନ ଦେଖୁଥିଲେ ଯୋଉ ଟିଚର ମାନେ ଅବହେଳିତ ଅବସ୍ଥାରେ ପିଲାଙ୍କୁ ଅଷ୍ଟମ ଶ୍ରେଣୀ ପିଲା ପାଇଁ ତାଙ୍କୁ ବର୍ତ୍ତମାନ ପାଠ ପଢା ଯାଉନି। ଆଉ କିଛି ପିଲା ଅଛନ୍ତି, ତାଙ୍କୁ ପଚାରିବା କଣ ଆକ୍ଚୁଆଲି ସ୍କୁଲରେ ପାଠ ପଢା ଯାଉଛି ନା ଅବହେଳିତ କରାଯାଉଛି ନା ଏଠି ଟିଚର ମାନେ ଆସିକି ଗପସପ କରୁଛନ୍ତି। ଆଉ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ତମ କୋଉ କ୍ଲାସ?
ଷଷ୍ଠ।
ତମ ନାଁ କଣ?
ମୋର ନାମ ଭାଗ୍ୟଶ୍ରୀ ନାଥ ଶର୍ମା।
ଯେ ତମକୁ ଆସୁଛ ଏଠିକି, ସ୍କୁଲ ଆସୁଛ, ପାଠ ପଢା ଯାଉଛି?
ହଁ, କିଛି କିଛି ହେଉଛି, କିଛି କିଛି period daily daily routine change ହେଇଯାଉଛି। ତ ପାଠ ମ୍ୟାମ୍ ଦଉଛନ୍ତି, ଦେଖୁନାହାନ୍ତି।
ଦେଖୁନାହାନ୍ତି। ତମେ ଅଭିଯୋଗ କରିଥିଲ?
ହଁ।
କାହାକୁ କରିଥିଲ?
ସୁଭାଷ ମ୍ୟାମକୁ।
ହଁ, ଆଉ କହିଲା ପରେ ସେ କଣ କହିଲେ? ଆପଣ ଦେଖୁଥିଲେ ପିଲାମାନଙ୍କର ଅସୁବିଧା ଆଉ ପିଲାମାନେ ପାଠ ପଢିବାରୁ ବଞ୍ଚିତ ହଉଛନ୍ତି। ଆଉ ଆମେ ତାଙ୍କ ଟିଚର ମାନଙ୍କଠୁ କିଛି ପ୍ରତିକ୍ରିୟା ନେଇଯିବା।
ପଞ୍ଚାୟତର PS member ବସନ୍ତ କୁମାର ବିଶ୍ୱାଳ।
ଆଜି ଯୋଉ ଦେଖୁଛୁ ଆମେ ପିଲାମାନେ ଏଠି ଯୋଉ ଅଛି, ଗେଟ୍ ବନ୍ଦ ଅଛି, ଆପଣ କଣ କହିବେ?
ନାଇଁ, କହିବେ କଣ କି, ମୁଁ ଏ ସ୍କୁଲରେ ମୋର ଝିଅ ବି ପାଠ ପଢୁଛି। ଏ ସ୍କୁଲ ଅଷ୍ଟମ ଶ୍ରେଣୀରେ ପାଠ ପଢୁଛି ଏବଂ ଏ ସ୍କୁଲରେ ଆମେ ଯେତେ ପୂର୍ବକାଳ ଦେଖୁଛୁ ଭଲ ରେଜଲ୍ଟ ହେଇଛି।
କ୍ଲାସରେ ପଢୁଛି?
ଏ ସ୍କୁଲ ଗୋଟେ ଭଲ ଆଦର୍ଶ ସ୍କୁଲ। ଏ ସ୍କୁଲ ବହୁତ ପୁରସ୍କାର ପାଇଛି। ଏ ସ୍କୁଲରେ ଭଲ ଶିକ୍ଷକ ରଖି ଭଲ ପାଠ ପଢା ହୁଏ। କିନ୍ତୁ ଏବେ ଆମର ଯୋଉ ଲେଙ୍କା ସାର୍ ଥିଲେ, ଯିବା ପରେ ଏଠି ଯୋଉ ହେଡମାଷ୍ଟର, ଆମର ହେଡମାଷ୍ଟର ଏଠି ନାହାନ୍ତି। ହେଡମାଷ୍ଟର ଯିବା ପରେ ଯୋଉ ଅସୁବିଧା ଏଠି ସ୍କୁଲକୁ ଯୋଉ 4 ମାସ ହେଲେ ପିଲାମାନଙ୍କର ସମ୍ପୂର୍ଣ୍ଣ ଅସୁବିଧା ହଉଛି। ସେଠି ପିଲାମାନେ, ଗାର୍ଡିଆନ ମାନେ, ପିଲାମାନେ ଯାଇକି ଯେତେବେଳେ ଆମକୁ କହିଲେ, ସେଠି ଘରେ ଯାଇକି ସବୁ କହିଲେ, ଆମେ ସମସ୍ତେ 10-30 ଜଣ ଗାର୍ଡିଆନ ଆମେ 29 ଦିନ, 29 ତାରିଖ ଦିନ, 29/10ରେ ଆମେ ଆସିଥିଲୁ ସ୍କୁଲକୁ। ସ୍କୁଲ ଭିଜିଟିଂ କଲୁ। ଭିଜିଟିଂ କଲା ପରେ ସବୁ ପିଲାମାନଙ୍କଠୁ ବୁଝିଲୁ। ତାଙ୍କର ଷଷ୍ଠ, ସପ୍ତମ।
ନବମ, ଦଶମ ସବୁ ପାଠ ପଢ଼ାପଢ଼ି ଠିକ ଚାଲିଛି। କିନ୍ତୁ ଅଷ୍ଟମ ଶ୍ରେଣୀର ପିଲାମାନେ କହିଲେ ଯେ ଆମର ଜମାରୁ ପାଠ ପଢ଼ା ହଉନି। ଆମେ ସେଇଟା ରେକର୍ଡିଂ ରଖିଛୁ। ସାହିତ୍ୟ, ଭୂଗୋଳ, ଇତିହାସ ତିନିଟା ସବଜେକ୍ଟ ବିନା ଆହୁରି କୌଣସି ପାଠ ପଢ଼ା ହଉନାହିଁ। ଆମେ ପିଲାଙ୍କୁ କହିଲା ପରେ ସେଠି ଏଠି ପିଲାଙ୍କୁ କହିଲା ପରେ ଆମେ ଯାଇକି ପ୍ରଧାନ ଶିକ୍ଷକଙ୍କୁ ଦେଖାଲୁ। ମ୍ୟାଡାମ ଯିଏ ଦାୟିତ୍ୱରେ ଅଛନ୍ତି, ଶୁଭଶ୍ରୀ ମ୍ୟାଡାମ, ତାଙ୍କୁ ଦେଖାଲୁ। ତାଙ୍କୁ ଦେଖାଲା ପରେ ତାଙ୍କ ସହିତ ଯୋଗାଯୋଗ କଲା ପରେ ସିଏ କହିଲେ, ମୋ କଥା କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଶୁଣୁନାହାନ୍ତି। ଯଦି ଆପଣଙ୍କ କଥା ଶୁଣୁନାହାନ୍ତି, ତାହେଲେ ଆପଣ ଉପର ଅଫିସରଙ୍କୁ ଜଣେଇଛନ୍ତି କି? ସେ କହିଲେ, ହଁ, ଜଣେଇଛି। ମୁଁ ସେଠୁ ସାଥୀ ସାଥୀ ବିଓଙ୍କ ପାଖକୁ ଫୋନ ଲଗେଇଲି, ବିଓଙ୍କ ସହିତ କଥା ହେଲି। ବିଓ ମତେ ସମୟ ଦେଲେ, ଶନିବାର ଦିନ ମୁଁ ଯାଇକି ପହଞ୍ଚିବି ସେଠି, ଆମର ଏବିଓ ହଉ କି ଯିଏ ଯାଇ ପହଞ୍ଚିବେ, ସେ ସମାଧାନ ହବ ଯାଇକି, ଆପଣ ବ୍ୟସ୍ତ ହୁଅନ୍ତୁନି। ଶନିବାର ଦିନ ଗଲା। ତାପରେ ଆମେ ଗଲୁ ଯାଇକି, ସୋମବାର ଦିନ ଗଲୁ, ଡିଓଙ୍କୁ ଦେଖାହେଲୁ। ଡିଓଙ୍କୁ ଗୋଟେ ଲିଖିତ ଆକାରରେ ଦେଲୁ। ଲିଖିତ ଆକାରରେ ଯୋଉ ଡିଓଙ୍କୁ ଦେଲୁ, ଡିଓଙ୍କୁ ସେଠି କହିଲୁ, ସେଠି ଯିଏ ଦେବାଶିଷ ସାର୍ ଅଛନ୍ତି, ସେ ସମ୍ପୂର୍ଣ୍ଣ ସେ ସ୍କୁଲଟାକୁ ନଷ୍ଟ କରିସାରିଲେଣି, ଆପଣ ତୁରନ୍ତ ତାକୁ ବଦଳି ଏଠୁ କରନ୍ତୁ। କିନ୍ତୁ ସେ ସେଠି ବଦଳ, ସିଏ ସେଠୁ କହିଲେ, ମୁଁ ଇନକ୍ୱାରି କରିବି। ଏବଂ ଆମେ କହିଲୁ, ଅଷ୍ଟମ ଶ୍ରେଣୀ ବି ପାଠ ପଢାଉନି ନା? ହଁ, ବିଓ ମ୍ୟାଡାମ ଆମକୁ ହାଇସ୍କୁଲ ହେଡମାଷ୍ଟର ଫୋନ କରିଥିଲେ ଏବଂ ଯୋଗାଯୋଗ କରିଥିଲେ। ଆମେ ଯେତେବେଳେ ଯୋଗାଯୋଗ କଲା ପରେ ସେଠି ବିଓ ଡିଓ ସାରେ ପୁଣି ଗୋଟେ ଚିଠି କରିଦେଇନ୍ତି, ଯିଏ ଦେବାଶିଷ ସାର୍ଙ୍କୁ ସେ ସ୍କୁଲର ଦାୟିତ୍ୱ ପୁଣି ଦେଇନ୍ତି, ଯିଏକି ପ୍ରଧାନ ଶିକ୍ଷକ ଭାବରେ କାମ ତୁଲେଇବେ। ଯିଏ ସ୍କୁଲଟାକୁ ନଷ୍ଟ କରୁଛନ୍ତି, ଯାହା ବିରୁଦ୍ଧରେ ଆମେ କମ୍ପ୍ଲେନ କରିବା ପାଇଁ ଯାଇଥିଲୁ, ତାଙ୍କୁ ଏଠେଇ ପୁଣି ଦାୟିତ୍ୱ ଦିଆଯାଉଛି। ସ୍କୁଲ ଇଏ ଯୋଉ ସରକାରୀ ବିଭାଗର ଇଏ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଆକୁ ଆମେ ଦୃଢ ନିନ୍ଦା କରୁଛୁ। ତେଣୁ ସମସ୍ତ ପିଲାମାନେ ଆଜି ଆଉ ଗାର୍ଡିଆନ ମାନେ ଆସି ସ୍କୁଲକୁ ଆଜି ଚାବି ପକେଇଛନ୍ତି।
ପୁରୀରୁ ସୁଜିତ ତ୍ରିପାଠୀ, କଳିଙ୍ଗ ଟୁଡେ ଲାଇଭ୍।